ଆମର ହିନ୍ଦୋଲ ରେଞ୍ଜ ଆଉ ନରସିଂହପୁର ରେଞ୍ଜ ବର୍ଡ଼ର ଏରିଆରେ ଗୋଟେ ବେଜିଆ ଜାଗା ଅଛି। ଉପରେ ଭିତରକୁ ପୁରା ଚାଲି ଚାଲିକି ଟ୍ରେକିଂ କଲା 2 ଘଣ୍ଟା ଭିତର ଜାଗାଟା। ସେଥିରେ 9 ତାରିଖ ଆମର ସେଠି ଗୋଟେ କ୍ୟାମ୍ପ ବି ଅଛି। 9 ତାରିଖ ଆମର ସେଠି 10 ଜଣ ପ୍ରୋଟେକ୍ସନ୍ ୱାଚର କ୍ୟାମ୍ପରେ ସେ ଶୁଭିଲା ଗନ୍ ଫାୟାର ବୋଲଛି, ଆମକୁ ଖବର ପଠାଇଲା ତଳକୁ। ତ ତଳରୁ ଆମର ଗାର୍ଡ଼, ଫରେଷ୍ଟର ସମସ୍ତ ଟିମ୍ ଯାଇଥିଲେ। ଯେମିତି ଗଲେ ସେଠି ପାଖାପାଖି 17 ରାଉଣ୍ଡଟା ଗୋଲି ମାଡ଼ ହେଇଥିଲା। ଆଉ ଆମର ଷ୍ଟାଫ୍ ମାନଙ୍କ ଉପରେ ବି ଗୋଲି କରିଥିଲେ। ଆଉ ସେପଟା ଯେଉଁ ଗୋଲି କରିଥିଲେ, 10 ଜଣରୁ ଅଧିକା ଲୋକ ଥିଲେ ଆଉ ମିନିମମ୍ 7ଟା ଗନ୍ ଧରୁଥିଲେ। ଆଉ ଏମିତି ଗୋଲି ହେଲା ବେଳେ ଆମର ସେ ପାଖାପାଖି ଗୋଲି ମାରି ହେଇଥିଲା ସନ୍ଧ୍ୟାବେଳେ 4:30 5ଟା ବେଳେ ହେଇଥିଲା। ଆଉ ସେଥିରେ ସ୍କାଟର୍ଡ଼ ହେଇଗଲେ ଏଠି ଷ୍ଟାଫ୍ ଆଉ ସ୍କ୍ୱାଡ଼ ପିଲା। ଆଉ ତଳକୁ ଆସିକି ରାତି ବେଳେ ଖବର ଦେଇଥିଲେ, ଏମିତି ପୋଚର ଗ୍ୟାଙ୍ଗଟା ପଶିକି ଫାୟାରିଂ କରୁଛନ୍ତି ବୋଲି। ଆଉ ରାତି ବେଳେ ଟିମ୍ ପଠାଇଲୁ, କିନ୍ତୁ ଟ୍ରେସ୍ ଆଉଟ୍ ହେଇପାରିଲେନି। ସକାଳେ ଦେଖିଲେ ତ ଗୋଟେ ଦନ୍ତା ହାତୀକୁ ସୁଟ୍ କରିକି ତାର କାଟିକି ଦାନ୍ତଟା ନେଇକି ଯାଇଛନ୍ତି। ବର୍ତ୍ତମାନ ଆମେ ସେ ଇନଭେଷ୍ଟିଗେସନରେ ଅଛୁ, ବୋଥ୍ ନରସିଂହପୁର ଷ୍ଟାଫ୍ ଆଉ ଆମର ହିନ୍ଦୋଲ ଷ୍ଟାଫ୍ ଆଉ ଆଠଗଡ଼ DFO, ମୁଁ ମିଶିକି ଆମେ with help of police trace out କରିବା ଚାହୁଁଛୁ ଇନଭଲଭମେଣ୍ଟଟା କ୍ରିମିନାଲ୍ସ। 10ରୁ ଅଧିକା ଥିଲେ ଲୋକ ଆଉ ଯାଇଛନ୍ତି, ରିଟର୍ନ ବି ହେଇଛନ୍ତି ସେଇ ବାଟରେ। ଆମର ବର୍ଡ଼ର ଏରିଆରୁ ମାତ୍ର 100 ମିଟର, 150 ମିଟର ଭିତରେ ସେ ଆସିଥିଲା। ଆଉ ସେଠୁ ତାକୁ ଫାୟାରିଂ ସେପଟରୁ ବି ଆରମ୍ଭ ହେଲା ସେ ଆସିଲା ବେଳେ।
ସାର୍, କେତେ ରାଉଣ୍ଡ ସୁଦ୍ଧା ଗୁଳି ହେଇଛି?
ଆମ ଷ୍ଟାଫ୍ ଅନୁସାରେ 17 ଟୋଟାଲ ରାଉଣ୍ଡ ଫାୟାର କରିଥିଲେ। ତା ଭିତରେ କିଛିଟା ଏମାନଙ୍କ ଉପରେ, ଆମର ଷ୍ଟାଫ୍ ଉପରେ ବି ଫାୟାର କରିଥିଲେ। ଆଉ 7ଟା ଗୋଲି କଣ୍ଟିନ୍ୟୁଅସ୍ ଫାୟାର ହେଲା, ତ ଆମେ ଭାବୁଛୁ ମିନିମମ୍ 7ଟା ଗନ୍ ଅଛି।